ଛାଡ଼ିକି କୁଆଡ଼େ ଯାଉଛ?
ଭୂମି, ତମ ଗୋଡ଼ ଖରାପ ଅଛି, ତମେ ଠିକ୍ସେ ଚାଲିପାରୁନା, ତମେ କାହିଁ କାରୁ ଓହ୍ଲେଇଲ?
ନା, ମୁଁ ତମ ସହିତ ଯିବି। ତମେ ମୋତେ କେମିତି ଭୁଲିଗଲ?
ଭୂମି, ତମେ ନିଜେ ମୋତେ ତରତର ଗଲ ନା ଯିବା ପାଇଁ, ଏବେ ତମେ କହୁଛ ମୁଁ ତମକୁ କେମିତି ଭୁଲିଗଲି।
ଏଇ ତ ଆସିଗଲା ପୋଷ୍ଟ ଅଫିସ।
ଆକାଶ, ଆକାଶ, ଜଲ୍ଦି ଚାଲ। ବାହାଘରର କାର୍ଡ଼ ସବୁ ଡେଲିଭରି ହେବା ଆଗରୁ ଆମକୁ ତାକୁ ଅଟକେଇବାକୁ ପଡ଼ିବ। ଚାଲ।
ହଁ।
ଆକାଶ, ଆକାଶ, ରୁହ। ତମେ ମୋତେ ଛାଡ଼ିକି କୁଆଡ଼େ ଯାଉଛ?
ଭୂମି, ତମ ଗୋଡ଼ ଖରାପ ଅଛି, ତମେ ଠିକ୍ସେ ଚାଲିପାରୁନା, ତମେ କାହିଁ କାରୁ ଓହ୍ଲେଇଲ?
ନା, ମୁଁ ତମ ସହିତ ଯିବି। ତମେ ମୋତେ କେମିତି ଭୁଲିଗଲ?
ଭୂମି, ତମେ ନିଜେ ମୋତେ ତରତର ଗଲ ନା ଯିବା ପାଇଁ, ଏବେ ତମେ କହୁଛ ମୁଁ ତମକୁ କେମିତି ଭୁଲିଗଲି। ତମେ ବି ନା।
ଆକାଶ, ମା ମୋତେ ଯେବେଠୁ ସପୋର୍ଟ କରିବା ଷ୍ଟାର୍ଟ କଲେଣି, ମୁଁ ଦେଖୁଛି ତମେ ସେବେଠୁ ମୋତେ ଥଟ୍ଟା କରୁଛ। ହଉ, ମୁଁ ସବୁ ବୁଝିପାରୁଛି। ମା ଯେଉଁ ମୋତେ ବେଶୀ ଭଲ ପାଉନାହାନ୍ତି କି, ତମେ ସେଇଟା ଦେଖି ଜେଲସ୍ ଫିଲ୍ କରୁଛ, ଏଇଆ ନା?
ଭୂମି, ମୁଁ ତମକୁ କେମିତି ବୁଝେଇବି ମୁଁ କେତେ ଖୁସି ଅଛି। ମା ତମକୁ ସପୋର୍ଟ କରିବେ, ତମକୁ ଭଲ ପାଇବେ। ଏଇ ମୋମେଣ୍ଟକୁ ମୁଁ କେବେଠାରୁ ଅପେକ୍ଷା କରିଥିଲି ଭୂମି।
ଆରେ, କ'ଣ ହେଲା? ଏଠି ଛିଡ଼ା ହେଇ ରହିଲ କାହିଁକି? ଚାଲ ଯିବା।
ହଁ, ଚାଲ, ଆସ ଧୀରେ ଭୂମି।
ଆକାଶ ଭାଇ ଆଉ ଭୂମି ଦିଦି ଏକା ସାଙ୍ଗରେ କେତେ କ୍ୟୁଟ୍ ଲାଗୁଛନ୍ତି। ବାହାଘର ପରେ ଅବିନାଶ ଆଉ ମୁଁ ଠିକ୍ ଏମିତି ହିଁ ରହିବୁ।
ଏକ୍ସକ୍ୟୁଜ୍ ମି ସାର୍, ଆମେ ଯେଉଁ ପାର୍ସଲ ବିଷୟରେ କଥା ହେଉଥିଲୁ, ଏଇଟା ତ ରେଫରେନ୍ସ ନମ୍ବର ଦେଖନ୍ତୁ ପ୍ଲିଜ୍। ଏଇଟାକୁ ଆମେ ଆଜ୍ଞା ପଠେଇବାକୁ ଚାହୁଁନୁ, ପ୍ଲିଜ୍ କ୍ୟାନସଲ୍ ଇଟ୍।
ଓକେ ସାର୍, ଏ ପାର୍ସଲଟା କିଛି ସମୟ ପୂର୍ବରୁ ଗାଡ଼ିରେ ଲୋଡ୍ ହେଇଯାଇଛି। ସେ ଗାଡ଼ି ବି ଚାଲି ଯାଇଛି, କିନ୍ତୁ ଏବେ ତାକୁ ଅଟକେଇ ହେବନି।
ଏବେ ତାହେଲେ ଆମେ କ'ଣ କରିବା? ଯଦି ସେ ପାର୍ସଲଟା ପହଞ୍ଚିଯାଏ ତାହେଲେ ତ ବଡ଼ ଅସୁବିଧା ହେଇଯିବ। ତାକୁ ଆମକୁ ଯେମିତି ହେଲେ ଅଟକେଇବାକୁ ପଡ଼ିବ।
ସାର୍, ଆପଣ କହିପାରିବେ କି ସେ ଗାଡ଼ି ଏବେ କେତେ ଦୂର ଯାଇଥିବ?
10-15 ମିନିଟ୍ ହେବ ଆମ ଅଫିସରୁ ବାହାରିଛି, ବେଶୀ ଦୂର ସେ ଯାଇନଥିବ।
ଠିକ୍ ଅଛି, ଚାଲ ଯିବା।
ତୁ ରାଇଟର ହେଇଗଲୁ କି ଡକ୍ଟର ହେଲା ପରେ?
ଅଲଗା କ'ଣ ପାଇଁ ହବା? ଡିଭୋର୍ସ ତ ଜମା ବି ଦେବିନି।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।